ବରଗଡ଼ରେ ଆଇଟିର ବଡ଼ ଚଢ଼ାଉ। ଏକ ଫାର୍ମ ଓ ଘର ସମେତ 80ଟି ସ୍ଥାନରେ ଚଢ଼ାଉ କରିଛି ଆୟକର ବିଭାଗ। ବାଲଗୋପାଳ ଅଏଲ ମିଲ୍ ସମେତ ଲିଙ୍କରେ ଥିବା ଅନ୍ୟ ସ୍ଥାନରେ ରେଡ୍ ହୋଇଛି। ସିଏ ଓମ୍ ପାନସାରୀଙ୍କ ଫାର୍ମ ଏବଂ ଘରେ ଚଢ଼ାଉ କରାଯାଇଛି। ଏକକାଳୀନ 80ଟି ସ୍ଥାନରେ ଚଢ଼ାଉ ଚାଲିଛି। କେନ୍ଦ୍ରୀୟ ଆୟକର ବିଭାଗ ପକ୍ଷରୁ ଏହି ଚଢ଼ାଉ ଜାରି ହୋଇଛି। ଅଧିକ ଅପଡେଟ୍ ପାଇଁ ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, କୁହାଯାଉଛି ଯେ 80ଟି ସ୍ଥାନରେ ରେଡ୍ କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାସ୍ତିକା, କାହିଁକି ନା ଆଜି ସକାଳୁ ସକାଳୁ ଯୋଉ କେନ୍ଦ୍ରୀୟ ଆୟକର ବିଭାଗ ଅଛି, ବରଗଡ଼ର ବିଭିନ୍ନ ଜାଗାରେ ରେଡ୍ କରିଛି। ଯାହା ସୂଚନା ମିଳିଛି, ଯୋଉ ବାଲଗୋପାଳ ଅଏଲ ମିଲ୍ ରହିଛି, ଯୋଉ ସୟାସ୍ଥିତ ଯୋଉ ଜାଗାରେ, ସେଇ ଜାଗାରେ ଚଢାଉ ହେଇଥିଲା। ତାଙ୍କ ଯୋଉ ସିଏ ଅଛି ଓମ୍ ପନସାରୀ, ତାଙ୍କ ଫାର୍ମ ହାଉସ ଓ ତାଙ୍କ ଘରରେ ଓ ଅଫିସରେ ଚଢାଉ ଚାଲିଛି। ଏଣିକି ଯୋଉ ଅନିଲ ଅଗ୍ରୱାଲ ରହିଛନ୍ତି, ତାଙ୍କ ଅଫିସରେ ମଧ୍ୟ ଚଢାଉ ଚାଲିଛି। ତ ନିଶ୍ଚିତ ଭାବେ ଆମେ କହିପାରିବା, ଆୟକର ବିଭାଗକୁ ଗୋଟେ ବଡ ଧରଣର ଗୋଟେ IT ଠକେଇ ନେଇ ସୂଚନା ମିଳିଥିଲା। ସେଥିପାଇଁ ଯଦି ଆମେ କହିପାରିବା, ଯାହା ସୂଚନା ମିଳୁଥିଲା, 80ଟି ଜାଗାରେ, ଯୋଉ ଜାଗାରେ ଲିଙ୍କ ରହୁଛି ସେଇ ଜାଗାରେ ଚଢାଉ ଚାଲିଛି। ଆଉ ଏବେ ମଧ୍ୟ ବିଭିନ୍ନ ଜାଗାରେ ଚଢାଉ ଜାରି ରହିଛି। ତ ଆପଣ ଜାଣିପାରୁଥିବେ, 80ଟା ଜାଗାରେ ଚଢାଉ ଚାଲିଛି, ତ ନିଶ୍ଚିତ ଭାବେ ଗୋଟେ ବଡ ଧରଣର IT ଠକେଇ ହେଇଥିବା ସୂଚନା ମିଳିଛି ଆୟକର ବିଭାଗକୁ। ସେଥିପାଇଁ ସେମାନେ ଚଢାଉ କରିଛନ୍ତି। ତ କୋଉଠି ନା କୋଉଠି ଗୋଟେ ବଡ ଧରଣର ଠକେଇର ପର୍ଦ୍ଦାଫାଶ ହେଇପାରେ, କାହିଁକି ନା IT ବିଭାଗ ଏବେ ବି ମଧ୍ୟ ରେଡ୍ ଜାରି ରଖିଛି। ଓ ଆମେ ଯୋଉ ବରଗଡ଼ ସ୍ଥିତ ଯୋଉ ଗଜାନନ କମ୍ପ୍ଲେକ୍ସ ରହିଛି, ସେଇ ଜାଗାରେ ଯୋଉ ଅନିଲ ଅଗ୍ରୱାଲ ରହିଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ତ ଯାହା ଅପଡେଟ ସୂଚନା, ଆମେ ଆୟକର ବିଭାଗ ସହିତ କଥାବାର୍ତ୍ତା ଲାଗିଥିଲୁ, ଯୋଉ ଅଧିକାରୀ ମାନେ କଥାବାର୍ତ୍ତା ଲାଗିଥିଲେ, ସେମାନେ ଏପର୍ଯ୍ୟନ୍ତ କିଛି ସୂଚନା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ ଆଉ ଭିଜୁଆଲ ନେବା ପାଇଁ ମନା କରିଦେଲେ।
ଅନନ୍ତ, କୌଣସି ପ୍ରକାର ସୂତ୍ରରୁ କିଛି ଖବର ମିଳିପାରୁଛି କି ଯେ ଏଇ ଚଢ଼ାଉ ଭିତରେ କୌଣସି ତଥ୍ୟ ବା କୌଣସି କାଗଜପତ୍ର ସେଭଳି ବିଭାଗ ହାତରେ ଲାଗିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ପାଖରେ ଗୋଟେ ଠୋସ୍ ସବୁତ ରହିଛି। ସେଥିପାଇଁ ସେମାନେ ଏକକାଳୀନ ଅବସ୍ଥାରେ 80ଟି ଜାଗାରେ ରେଡ୍ କରିଛନ୍ତି। ତ ତାଙ୍କ ପାଖରେ ଠୋସ୍ ଖବର ଥାଇପାରେ ବା ଟିକସ ଫାଙ୍କିଥିବା ଖବର ରହିପାରେ, ଯାହା ଅନୁମାନ କରାଯାଉଛି। କାହିଁକି ନା ଅଧିକାରୀ ଯୋଉ ଯୋଉ ଜାଗାରେ ତାଙ୍କର ଚଢଉ କରିବାର ଥିଲା, ସେମାନେ ସକାଳୁ ହିଁ ପହଞ୍ଚି ଯାଇଥିଲେ। ଆଉ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କାହିଁକି ନା ଯୋଉ ଚଢଉ ଚାଲିଛି ବାଧାକର ନ ହଉ ବୋଲି ସେମାନେ ଫୋର୍ସ ମଧ୍ୟ ଧରିକି ଆସିଛନ୍ତି ଆଉ ଚଢଉ ସ୍ୱାସ୍ତିକା।
ତେବେ ଅନନ୍ତ, 80 ଜାଗାରେ ଚଢ଼ାଉ କରାଯାଇଥିବା କଥା ଯୋଉ ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି ଯେ ଏମାନଙ୍କ ଲିଙ୍କରେ ଯିଏ ଯିଏ ରହିଛନ୍ତି ସେମାନଙ୍କ ଘରେ, ଅଫିସରେ ମଧ୍ୟ ଚଢ଼ାଉ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଯୋଉ ରହିଥିଲା, ଯୋଉ ସହିଆ ସ୍ଥିତ ଯୋଉ ବାଲଗୋପାଳ ଯୋଉ ଅଏଲ ମିଲ୍ ରହିଥିଲା, ତାଙ୍କୁ ପ୍ରଥମେ ଚଢଉ କରିଥିଲେ। ଚଢଉ କଲା ପରେ ତାଙ୍କ ଯୋଉ ସିଏ ରହିଛନ୍ତି, ତାଙ୍କ ସିଏର ଫାର୍ମ ହାଉସ, ତାଙ୍କ ଅଫିସ ଘର ଆଉ ତାଙ୍କ ଘର, ତ ବିଭିନ୍ନ ଜାଗାରେ ଏମିତି କି ଚଢଉ ଚାଲିଛି। କିନ୍ତୁ ବରଗଡ଼ରେ ସଠିକ ଖବର ଦେଇ ପାରୁନାହାନ୍ତି କେତେଟି ଜାଗାରେ ଚଢଉ ଚାଲିଛି। କିନ୍ତୁ ଯାହା ଅଧିକାରୀ କହୁଥିଲେ 80ଟି ଜାଗାରେ
ଫାର୍ମ ହାଉସରେ ମଧ୍ୟ ରେଡ୍ କରାଯାଇଥିବା କଥା କୁହାଯାଉଛି। ଫାର୍ମ ହାଉସ କାହାର, ସେ କିଏ ଏବଂ ଫାର୍ମ ହାଉସ ଯାହା ଯେଉଁ ବ୍ୟକ୍ତିଙ୍କର, ତାଙ୍କର ପ୍ରଫେସନ ବା ପେସା କ'ଣ, ଏନେଇ କୌଣସି ଅପଡେଟ୍ ରହିଛି କି?
ଦେଖନ୍ତୁ, ଏ ବାବଦରେ କିଛି ସୂଚନା ଦେବା ପାଇଁ ସିଧାସଳଖ ଆୟକର ବିଭାଗ ଯୋଉ ଅଧିକାରୀ ମାନେ ରହିଛନ୍ତି, ସିଧାସଳଖ ଭାବେ ମନା କରିଦଉଛନ୍ତି। ଆଉ କିଛି ସମୟ ପରେ ହୁଏତ ସେମାନେ କିଛି ସୂଚନା ଦେଇପାରନ୍ତି, କାହିଁକି ନା ଆମେ ଯୋଉ ଜାଗାରେ ଚଢଉ ଚାଲିଛି ସେଇ ପାଖରେ ହିଁ ଅଛୁ ଆମେ, କିନ୍ତୁ ଭିତରକୁ ପ୍ରବେଶ କରୁ ଦେଉନାହାନ୍ତି। ତ ଆଉ କିଛି ଘଣ୍ଟା ପରେ ହୁଏତ ଆୟକର ବିଭାଗ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି କୋଉ କୋଉ ଜାଗାରେ ସଠିକ ଚଢଉ ଚାଲିଛି। ଆଉ ଯାହା ପ୍ରାଥମିକ ସୂଚନା ଯାହା ମିଳୁଛି, 80ଟା ଜାଗାରେ ଚଢଉ ଚାଲିଛି। ହୁଏତ ଗୋଟେ ବଡ ଧରଣର
ତେବେ ଯୋଉ ଭିଜୁଆଲ ବର୍ତ୍ତମାନ ସମୟରେ ଅନନ୍ତ ଆମେ ରଖିଛୁ, ଏସ୍ଏସ୍ ଇନଫ୍ରା ସଲ୍ୟୁସନ୍ସ, ଏ ଭିଜୁଆଲ କେଉଁ ସ୍ଥାନର ଏବଂ କାହାର ଇଏ ଅଫିସ?
ଦେଖନ୍ତୁ, ଏଇଟା ହଉଛି ଯୋଉ ଅନିଲ ଅଗ୍ରୱାଲ ରହିଛନ୍ତି, ଯୋଉ ବରଗଡ଼ର ଯୋଉ କାଳୀ ମନ୍ଦିର ରାସ୍ତା ଅଛି, ଗଣପତି ଯୋଉ ବିର୍ଲା ରହିଛି, ସେ ବିର୍ଲାରେ ଅଫିସ ରହିଛି, ସେଇ ଜାଗାରେ ଚଢଉ ଚାଲିଛି। ସେଇ ଭିଜୁଆଲ ହିଁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଯୋଉ ଏଇଟା ଏସ୍ଏସ୍ ଇନଫ୍ରା ଯୋଉ ସଲ୍ୟୁସନ ଯୋଉ ଅଛି, ତାଙ୍କ ଘରେ ଚଢଉ ଚାଲିଛି।
ନିହାତି ଭାବରେ ଅନନ୍ତ, ଯେଉଁ ତଥ୍ୟ ଆପଣ ରଖୁଥିଲେ ଯେ ବର୍ତ୍ତମାନ 80ଟି ସ୍ଥାନରେ ଚଢ଼ାଉ କରାଯାଇଛି, ତେବେ କିଛି ଅଭିଯୋଗ ରହିଥିଲା କି ସେଭଳି IT ବା ଆୟକର ବିଭାଗ ପାଖରେ, ଯେଉଁଥିପାଇଁ ଏଭଳି ରେଡ୍ କରାଯାଇଛି? କୌଣସି ବିଶ୍ୱସ୍ତ ସୂତ୍ରରୁ କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଆମେ ଅଧିକାରୀକୁ ଏ ବାବଦରେ ପଚାରିଲୁ, କିନ୍ତୁ ଏ ବାବଦରେ ସୂଚନା ଦେବାକୁ ମନା କରିଦେଲେ। ଆଉ ଯଦି ଆମେ ଅନୁମାନ କରୁ, ହୁଏତ ଅଭିଯୋଗ କ୍ରମେ ଏହି ଚଢ଼ଉ ହେଇଥାଇପାରେ ବୋଲି ଆମେ ବି ଅନୁମାନ କରୁଛୁ, କାହିଁକି ନା IT ଯୋଉ ବିଭାଗ ରହିଛି, ଯୋଉ ଆୟକର ବିଭାଗ ରହିଛନ୍ତି, ତାଙ୍କ ପାଖେ ଠୋସ୍ ସବୁତ ରହିଛି, ଯାହା ଅପଡେଟ ସୂଚନା ରହୁଛି। କାହିଁକି ନା ଅଧିକାରୀଙ୍କୁ ଆମେ ପଚାରିଥିଲୁ, ସେମାନେ ବହୁତ ଦିନରୁ ଏମାନେ ଗୋଟେ ଜାଳ ବିଛେଇଥିଲେ ଓ ସେମାନେ ଏକକାଳୀନ ଅବସ୍ଥାରେ 80ଟା ଟିମ୍, ତ ଆପଣ ବୁଝିପାରୁଥିବେ 80ଟା ଟିମ୍ ମାନେ ତାଙ୍କ ପାଖେ ଠୋସ୍ ସବୁତ ହେଇପାରେ, ସେଥିପାଇଁ ସେମାନେ ଚଢ଼ଉ କରିଛନ୍ତି। ଆଉ ଆଜି ଯାହା ଦେଖନ୍ତୁ, ଏବେ ବର୍ଷା ଲାଗି ରହିଛି, କିନ୍ତୁ ସକାଳୁ ସକାଳୁ ସେମାନେ ଯୋଉ ଯୋଉ ଜାଗାକୁ ପହଞ୍ଚିବା କଥା ସେମାନେ ପହଞ୍ଚି ଯାଇଛନ୍ତି ଆଉ ସକାଳୁ ରେଡ୍ ମାରିଛନ୍ତି। ତ ହୁଏତ ଗୋଟେ ବଡ ଧରଣର ଗୋଟେ ଠକେଇର ପର୍ଦ୍ଦାଫାଶ ହେଇପାରେ। ଆଉ କିଛି ସମୟ ହୁଏତ ସେମାନେ ଅପଡେଟ ସୂଚନା କିଛି ମିଳେ ତ ଆମେ ସୂଚନା ଦେବା।
ଧନ୍ୟବାଦ ଅନନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।